ଜୟ ମା ସମଲେଇ। ମୋର୍ ନାଁ ଶୁଭମ ବାରିକ। ମୁଇଁ କରୁଛେ ଅଲ୍ ଓଡ଼ିଶା ସାଇକେଲ ରାଇଡ୍, ଯେନ୍ଟାକି ସାଇକେଲ ଚଲାଅ ପରିବେଶ ବଞ୍ଚାଅ ହଉଛେ ମୋର୍ ମୋଟିଭ। ମୁଇଁ ସମ୍ବଲପୁର ଡିଷ୍ଟ୍ରିକ୍ଟ ଯମନକୀରା ବ୍ଲକ ଡିମିରିମୁଣ୍ଡା ମୋର୍ ଗାଁ ଏ, ଆଉ ମୋର୍ ହୋମ୍ ଟାଉନ୍ କୁଚିଣ୍ଡା। ମୁଇଁ ଗତ ବର୍ଷ ଆମର ଲାଷ୍ଟ ମାସ 27 ତାରିଖ ଦିନ ମୁଇଁ ଗୋଟେ ସାଇକେଲ ରାଇଡ଼୍ଟେ ଆରମ୍ଭ କଲି, ଯେନ୍ଟାକି ସାଇକେଲ ଚଲାଅ ପରିବେଶ ବଞ୍ଚାଅ ଅଭିଯାନ ନେଇକିରି। ଆଉ ଆଜି ତକ୍ ମୁଇଁ 5ଟା ଡିଷ୍ଟ୍ରିକ୍ଟ କଭର୍ କରି ସାରିଲିନ, ଆଉ ଯେନ୍ଟାକି ଝାରସୁଗୁଡ଼ା, କେନ୍ଦୁଝର, ଝାରସୁଗୁଡ଼ା, ସୁନ୍ଦରଗଡ଼, ତାପରେ କେନ୍ଦୁଝର, ତାପରେ ମୟୂରଭଞ୍ଜ, ତାପରେ ବାଲେଶ୍ୱର ଏଇଟା ଏଣ୍ଟର କରିଛି।
ଆଚ୍ଛା, ତୁମେ ଯେଉଁ ଏଇ ସାଇକେଲରେ ସବୁ ରନିଂ କରୁଛ, ପରିବେଶ ବଞ୍ଚାଅ, ସାଇକେଲ ଚଲାଅ ପରିବେଶ ବଞ୍ଚାଅ, ଏ ଯେଉଁ ସାଇକେଲରେ ଗଲାବେଳେ ରାସ୍ତାରେ କୌଣସି ପ୍ରୋବ୍ଲେମ୍, କେଉଁ ସାହାଯ୍ୟକାରୀ ଇଏ ସିଏ କ'ଣ?
ହଁ ସାର୍, ବହୁତ ପ୍ରୋବ୍ଲେମ୍ ଫେସ୍ କରିକେ ପଡ଼ିছে। ଯେନ୍ଟାକି ମୁଇଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏଣ୍ଟର କଲି, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଏଣ୍ଟର କରିକିରି ଆମର ଯେନ୍ଟାକି ଖିଚିଂ ମନ୍ଦିର ଯାଇଥିଲି। ଖିଚିଂ ମନ୍ଦିରରୁ ଫେର୍ ବାହାରିକିରି ଯେତେବେଳେ ମୁଇଁ ବାରିପଦା, ଆମର ଯଶୀପୁର ଏଇ ସବୁ ରାସ୍ତା ଦେଇକି ବାହାରବାର୍ ଲାଗି ଚେଷ୍ଟା କରୁଥିଲି, ସେ ଟାଇମ୍ରେ କିଛି ମୁସଲିମ ସମ୍ପ୍ରଦାୟ ଯୁବକମାନେ ମୋତେ ଭେଟିଥିଲେ ଗୋଟେ ରାସ୍ତାରେ। ଆଉ ସେ ଫାଷ୍ଟ ତ ମୋତେ କହିଲେ, ଭାଇ ତମେ ଝଣ୍ଡା ଖୋଲ, ଝଣ୍ଡା ଲଗେଇକିରି ଏଇଟା ସବୁ ବୁଲୁଛ, ଏଇ ସବୁ ପତାକା ମାନେ ଯେନ୍ ଲଗେଇଛ ଏଇଟା ସବୁ ଖୋଲ ବୋଲିକିରି ଏଟା କହିଲେ ପୁରା। ଆଉ ମାନେ ସେମାନେ ମୋତେ ମାନେ ମୋର ଅଭିଯାନକେ ମୁଇଁ ଫେର୍ ବି ମୁଇଁ ନେଇକିରି ବାହାରିଛେ, ମୁଇଁ ତାଙ୍କୁ ପୁରା ବିରୋଧ କଲି ସେ ଜିନିଷକେ ଯେ ମୁଇଁ ଯେନ୍ତା ହେବି ଝଣ୍ଡା ଲଗେଇକିରି ବୁଲବି।
ଆଚ୍ଛା, ତାପରେ କ'ଣ, ତାପରେ ସେମାନେ କୌଣସି ପ୍ରତିକ୍ରିୟା ଦେଲେ ଆପଣଙ୍କୁ?
ସାର୍ ହଁ, ଦେଖନ୍ତୁ, ମୋତେ ଫାଷ୍ଟ ତ ସେମାନେ ପୁରା ଆମର ଝଣ୍ଡା ଫଣ୍ଡା ସବୁ ଖୋଲ କହିକି ପୁରା ମାନେ ରେଗିଂ କଲା ଟାଇପ୍ର କରୁଥିଲେ। ତାପରେ ମୁଁ କହିଲି ମୁଁ ଖୋଲିବିନି, ପୁରା ଜିଦ୍ ଧରିଲି ଖୋଲିବିନି। ତାପରେ କହିଲେ ପରମିସନ୍ କ'ଣ, ତୁମେ ପରମିସନ୍ ଏମିତି କଥାକୁ ଗଲେ। ତାପରେ ମୁଁ କହିଲି ହଁ, ମୁଁ ବାହାରିଲା ବେଳେ ଆମ ଥାନାରେ ଆଉ ଆମର ଯେଉଁ କଲେକ୍ଟରାଟ ଅଫିସରେ ମୁଁ ଗୋଟେ ଫର୍ମ ଦେଇକି ବାହାରିଥିଲି କହିଲି।
ତାପରେ ସିଏ ତୁମକୁ ଛାଡ଼ିଦେଲେ?
ଆଜ୍ଞା, ତାପରେ ସେ ଛାଡ଼ିଲେ, ହଉ ଯାଅ କହିଲେ।
ଆଚ୍ଛା, ଠିକ୍ ଅଛି। ଆଉ ରାସ୍ତାରେ ଗଲାବେଳେ ଆପଣଙ୍କ ସାଙ୍ଗରେ କୌଣସି ସମାଜସେବୀ ବା ଆଉ କିଛି ଭଲ ଲୋକ ମିଳନ୍ତି?
ହଁ ସାର୍, ସମାଜସେବୀ ବହୁତ ବଢ଼ିଆ। ଯେମିତିକି ଏଠି ଆମର ଭାଇମାନେ ଅଟକେଇଲେ ମୋତେ, ଆମର ଯେଉଁ ଜାଗା ନାଁ ଜାଣି ଇମାମି ମନ୍ଦିର ଯାଉଥିଲି।
ପଲିଟେକ୍ନିକାଲ କଲେଜ ସାମ୍ନାରେ।
ଇମାମି ମନ୍ଦିର ଯାଉଥିଲି, ବିଦ୍ୟାଧରପୁର, ହଁ ବିଦ୍ୟାଧରପୁର ଇମାମି ମନ୍ଦିର ଯାଉଥିଲି। ଭାଇମାନେ ଅଟକେଇଲେ, ମୋତେ ଖାଇବା ରହିବା ଏମିତି ସବୁ ବ୍ୟବସ୍ଥା କରିଦେଲେ, ମାନେ ଖାଇବା ବ୍ୟବସ୍ଥା କରିଦେଲେ, ଭଲ ଲାଗିଲା। ତାପରେ ଏମିତି ବ୍ୟକ୍ତି ଜଣେ ଜଣେ ଭେଟି ଯାଆନ୍ତି ବାଟରେ, ଆଉ ସେମାନେ ଖାଇବା ହେଲା ରହିବା ହେଲା ବ୍ୟବସ୍ଥା କରିଦିଅନ୍ତି। ଆଉ କିଛି ମଦ୍ୟପିଆ ବ୍ୟକ୍ତିମାନେ ବି ଭେଟନ୍ତି, ଏଇଟା କ'ଣ କରୁଛ, ଏଇଟା କ'ଣ ବିକୁଛ, ଏମିତି ମାନେ ତାଙ୍କର ଦୁର୍ବ୍ୟବହାର ବି କରନ୍ତି।
ସମାଜକୁ କ'ଣ ପ୍ରତିକ୍ରିୟା ଦେବା ପାଇଁ ଚାହାନ୍ତି ଆପଣ?
ସମାଜକୁ ମୁଁ ଏତିକି କହିବି ଯେ ଆମର ପରିବେଶକୁ ସୁରକ୍ଷା ଦିଅନ୍ତୁ, ଆମର ପରିବେଶକୁ ଭଲରେ ରଖନ୍ତୁ, ଯେ ଆମେ ବି ଭଲରେ ରହିପାରିବା। ଯେମିତିକି ସାଇକେଲ ଚଲେଇକି ବି ଆମେ ଆମର ପରିବେଶକୁ ସଫା ରଖିପାରିବା।
ଆଚ୍ଛା।
ଆମର ଏଇଟା ଯୁବପିଢ଼ିକୁ ଗୋଟେ ମୋର ବାର୍ତ୍ତା।